ପାରାଦୀପରେ ବିଜେପିକୁ ଧୀରେ ଧୀରେ ସମର୍ଥନ ବଢ଼ିବାରେ ଲାଗିଛି। ନିର୍ବାଚନ ପାଇଁ ଦିନ ଗଡ଼ିବା ସହିତ ବିଜେପିରେ ସାମିଲ ହେଉଛନ୍ତି ବିଭିନ୍ନ ଦଳର କର୍ମୀ ଓ ଛାମୁଆ ନେତା। ପାରାଦୀପ ନୂଆବଜାରଠାରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ବିଗତ ପୌର ନିର୍ବାଚନରେ ଆମ ପାରାଦୀପ ଆମ ପ୍ରଗତିର ଚେୟାରମ୍ୟାନ ପ୍ରାର୍ଥୀ ଦେବବ୍ରତ ସାହୁଙ୍କ ସମେତ ପାରାଦୀପ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡର ବିଭିନ୍ନ ଦଳର ଛାମୁଆ କର୍ମୀମାନେ ବିଧିବଦ୍ଧ ଭାବରେ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱକୁ ଭରସା କରି ବିଜେପିରେ ସାମିଲ ହୋଇଛନ୍ତି। ତେବେ ଏହି ଅବସରରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନର ପରିବାରବାଦ ରାଜନୀତିକୁ ନେଇ ମୁହଁ ଖୋଲିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ। ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କ୍ଷେତ୍ରରେ ଲୋକମାନେ ଅବହେଳାର ଶିକାର ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ପାରାଦୀପ ନିର୍ବାଚନ ମଣ୍ଡଳୀରେ ବାଟମାରଣା ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତି କ୍ଷେତ୍ରରେ ପଛରେ ପଡ଼ିଛି ପାରାଦୀପ ନିର୍ବାଚନ ମଣ୍ଡଳୀ। ଚଳିତ ନିର୍ବାଚନରେ ପାରାଦୀପବାସୀ ଏହାର ଜବାବ ଦେବେ ବୋଲି କହିବା ସହିତ ଲୋକ ପରିବର୍ତ୍ତନ ମୁହାଁ ହୋଇଛନ୍ତି। ଏଥର ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଠନ କରିବ ବୋଲି ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ପ୍ରକାଶ।
ଦେଖନ୍ତୁ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ସବୁଦିନ ଆପଣ ଦେଖିବେ ଅନ୍ୟ ଦଳ ଛାଡ଼ି ଲୋକମାନେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ଆଜି ପାରାଦୀପ ପୌର ପରିଷଦରେ ଆଜି ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଲା। ଏ କାର୍ଯ୍ୟକର୍ତ୍ତା ବୈଠକରେ ପାରାଦୀପରେ ଯିଏ ଆମ ପାରାଦୀପ ଆମ ପ୍ରଗତିରୁ ଯିଏ ଚେୟାରମ୍ୟାନ୍ ଭାବେ ଲଢ଼ୁଥିଲେ ମ୍ୟୁନିସିପାଲିଟି ଇଲେକ୍ସନରେ, ସିଏ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ତାଙ୍କ ନେତୃତ୍ୱରେ ବହୁ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଲେ। ସେମାନଙ୍କୁ ସମସ୍ତଙ୍କୁ ଆମ ଦଳରେ ସ୍ୱାଗତ ଏବଂ ସେମାନଙ୍କ ମିଶିବା ଦ୍ୱାରା ଭାରତୀୟ ଜନତା ପାର୍ଟିରେ ନିଶ୍ଚିତ ଭାବରେ ଆମ ଦଳ ଆଗାମୀ ନିର୍ବାଚନରେ ଭଲ ଫଳାଫଳ କରିବ, ଇଏ ଆଶା ଆଉ ବିଶ୍ୱାସ ଆମର ଅଛି। ଏବଂ ଆଗାମୀ ଯେଉଁ ନିର୍ବାଚନ ହେବ, ଆପଣମାନେ ଦେଖୁଥିବେ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆମେ ଯେତେବେଳେ ନିର୍ବାଚନ ପ୍ରଚାରକୁ ଯାଉଛୁ, ସେତେବେଳେ ପ୍ରତିଟି ଘରର ବାପା ମା ଏବଂ ଗୁରୁଜନମାନଙ୍କର ଯେଉଁ ଆଶୀର୍ବାଦ ମିଳୁଛି ଏବଂ ଯୁବ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳୁଛି, ଇଏ ମାଟି ପାଇଁ ମା ପାଇଁ ଯେଉଁ ଲଢ଼େଇ କରିବା ପାଇଁ ସାଧାରଣ ଲୋକମାନେ ଆଜି ଆଗକୁ ବାହାରି ଆସିଛନ୍ତି। ଏଥର ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ନିର୍ବାଚନ ସାଧାରଣ ଲୋକ ହିଁ ଏଥର ଲଢ଼ୁଛନ୍ତି। କାରଣ ଯେଉଁ ପରିବାର ବିକାଶରେ ବାଧକ ସାଜିଛି ପାରାଦୀପରୁ, ସେ ପରିବାରବାଦକୁ ପାରାଦୀପ ଲୋକ ଏଥର ମୂଳପୋଛ କରିବେ ପାରାଦୀପରୁ ଏବଂ ଏକମାତ୍ର ବିକଳ୍ପ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିକି ହିଁ ଲୋକମାନେ ଏଥର ବିକଳ୍ପ ବାଛି ସାରିଛନ୍ତି। ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଲୋକମାନେ ଭରସା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାରାଦୀପରେ ଭଲ ଫଳାଫଳ କରିବ, ଏ ଆଶା ଆଉ ବିଶ୍ୱାସ ମୋର ଅଛି। ନିର୍ବାଚନରେ ଭୋଟରମାନେ ହେଲେ ମାଲିକ। ଭୋଟରମାନେ, ସାଧାରଣ ଲୋକମାନେ ଯାହାକୁ ଭୋଟ ଦେବେ, ସେ ନିର୍ବାଚିତ ହେବେ ପ୍ରତିନିଧିତ୍ୱ କରିବା ପାଇଁ। ତେଣୁ ସାଧାରଣ ଲୋକ ଏଥର ଆମ ସହିତ ଅଛନ୍ତି। ସାଧାରଣ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ପ୍ରତି ଗାଁ ଗଳିରେ ଲୋକମାନଙ୍କର ଗୋଟିଏ କଥା, ପରିବାରବାଦକୁ ବିରୋଧ ଏବଂ ମା ଆଉ ମାଟି ପାଇଁ ସେମାନେ ପରିବର୍ତ୍ତନର ଆହ୍ୱାନ ଦେଇସାରିଛନ୍ତି ପାରାଦୀପର ଲୋକମାନେ। ତେଣୁ ଏଠି କେଉଁ ନେତୃତ୍ୱ କି କିଏ ନେତୃତ୍ୱ ନେବ, ଲୋକମାନେ ତାକୁ ଦେଖୁନାହାନ୍ତି। ଲୋକମାନେ ଦେଖୁଛନ୍ତି ଯେଉଁ ପରିବାର ବିକାଶର ବାଧକ ସାଜିଛି ପାରାଦୀପରେ, ତ ଲୋକମାନେ ସେ ପରିବାରବାଦକୁ ମୂଳପୋଛ କରିବେ। ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରତି ପଞ୍ଚାୟତରେ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ପାନୀୟ ଜଳର ଅଭାବ ଅଛି। ଏଠି ଶିଳ୍ପ ଥାଇ ଯୁବକମାନେ ନିଯୁକ୍ତି ପାଇପାରୁନାହାନ୍ତି। ଏଠି ମା ମାନେ ଆତ୍ମନିର୍ଭର ହୋଇପାରୁନାହାନ୍ତି। କୃଷକମାନଙ୍କର ଜଳସେଚନ ହୋଇପାରୁନି କି କୃଷକମାନଙ୍କ ପାଇଁ ଶୀତଳ ଭଣ୍ଡାରଟିଏ ନାହିଁ। ଏମିତି ବିଭିନ୍ନ ସମସ୍ୟା ଅଛି। ଯେଉଁ ସମସ୍ୟା ପାରାଦୀପ ନିର୍ବାଚନ ମଣ୍ଡଳୀରେ ହେବା କଥା ନୁହଁ, ସେ ସମସ୍ୟା ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଅଛି। ତେଣୁ ଲୋକମାନେ ଏଥର ପରିବର୍ତ୍ତନ ମୁହାଁ। ଲୋକମାନେ ପରିବାରବାଦକୁ ମୁକ୍ତ କରି ଏଥର ପାରାଦୀପରେ ଏକ ସୁସ୍ଥ ବାତାବରଣ ଆଣିବା ପାଇଁ ପରିବର୍ତ୍ତନ ଲୋକମାନେ ମନସ୍ଥ କରିସାରିଛନ୍ତି, ପରିବର୍ତ୍ତନ କରିବେ। ତେଣୁ ଏକମାତ୍ର ବିକଳ୍ପ ଭାରତୀୟ ଜନତା ପାର୍ଟି।
ଅନ୍ୟପଟେ ବିଭିନ୍ନ ପୁରୁଣା ଗୁମର ଖୋଲିଛନ୍ତି ଆଡଭୋକେଟ୍ ଦେବବ୍ରତ ସାହୁ। ବିଗତ ପୌର ନିର୍ବାଚନରେ କେମିତି ତାଙ୍କୁ ହରାଇବା ପାଇଁ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, ଏନେଇ କଡ଼ା ମନ୍ତବ୍ୟ ରଖିବା ସହିତ ସିଧାସଳଖ ଆଗୁଆ ଧାଡ଼ିର ଛାମୁଆ ନେତାଙ୍କୁ ଟାର୍ଗେଟ କରିବା ସହ କଟାକ୍ଷ କରିଛନ୍ତି।
ମୁଁ ମୋର ପୁରୁଣା ଦଳକୁ ଫେରିଲି। ମୋ ପୁରୁଣା ଦଳର ନେତୃତ୍ୱ, ନୀତି, ଆଦର୍ଶରେ ପୁଣି ଅନୁପ୍ରାଣିତ ହେଇକି ଆସିଲି। ମୁଖ୍ୟ କଥା ଯେ ମୁଁ ଲକ୍ଷ୍ୟ କଲି ଯେ ଏଥର ନିର୍ବାଚନରେ ଲୋକ ବିଜେଡ଼ିରୁ ଡି କାଟିକି ପି ବସେଇଲେଣି। ବିଜେପିକୁ ଲୋକ ଗ୍ରହଣ କଲେଣି। ଲୋକମାନଙ୍କର ପ୍ରବଳ ଜନସମର୍ଥନ। ଏଥର ବିଜେପି ପାଇଁ ନେତା ନୁହଁ, ଏଥର କର୍ମୀ ଲଢ଼ୁଛନ୍ତି। ବିପୁଳ ସଂଖ୍ୟାରେ ବିଜେପି ଓଡ଼ିଶା ରାଜ୍ୟ ଏ ନିର୍ବାଚନ ମଣ୍ଡଳୀ, ଏ ସଂସଦୀୟ କ୍ଷେତ୍ରରେ ରେକର୍ଡ ସଂଖ୍ୟାରେ ବ୍ୟବଧାନରେ, ଭୋଟ ବ୍ୟବଧାନରେ ବିଜୟ ଲାଭ କରିବ।
ଏଥିରେ ମଧ୍ୟ ଆମେ ସାମାନ୍ୟ ଗୁଣ୍ଡୁଚି ମୂଷା ଭଳି ସହଯୋଗ କରିବୁ। ବିଜେପି ଏଥର ସରକାର ଗଠନ କରିବ। ବିଜେପି ସପକ୍ଷରେ ହାୱା ଅଛି। ଜନସାଧାରଣ ମନସ୍ଥ କରିସାରିଲେଣି, ଏଥର କେନ୍ଦ୍ରଠାରୁ, ରାଜ୍ୟଠାରୁ, ସଂସଦୀୟ କ୍ଷେତ୍ରଠାରୁ ଏବଂ ଏ ନିର୍ବାଚନ ମଣ୍ଡଳୀରେ ବିଜେପିକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ। ମୁଁ ପୂର୍ବରୁ କହୁଥିଲି, ମୁନିରପି ମତିଭ୍ରମ। ବେଳେବେଳେ ମୁନି ଋଷିମାନଙ୍କର ମତିଭ୍ରମ ହେଇଯାଏ, ଭୀମ ମଧ୍ୟ ଯୁଦ୍ଧ କ୍ଷେତ୍ର ଛାଡ଼ିକି ପଳେଇଯାଏ। ସେଇଭଳିଆ ଏପରି ଦୁଃସମୟ ଥିଲା। ମୁଁ ଆମ ପାରାଦୀପ ଆମ ପ୍ରଗତିର ପ୍ରାର୍ଥୀ ହେଇଥିଲି, କିନ୍ତୁ ପରେ ଜାଣିଲି ଆମ ପାରାଦୀପ ଆମ ପ୍ରଗତି ନୁହଁ, ଆମ ପାରାଦୀପ ଆମ ଦୁର୍ଗତି। ମୁଖ୍ୟ କାରଣ ହେଉଛି ଯେଉଁ କଥା ଆପଣଙ୍କୁ କହିଲି ଯେ ସହଯୋଗ ଠିକ୍ ରହିଲା ନାହିଁ ଏବଂ ତାଙ୍କର ଭିତର ସମ୍ପର୍କ ରହିଲା ବିରୋଧୀ ଦଳ ସହିତ ଏବଂ ମୋର ପରାଜୟର ମୁଖ୍ୟ କାରଣ ହିଁ ସେ ଥିଲି। ବିଜେପି ପ୍ରାର୍ଥୀ ପାଇଁ ମୁଁ ଆଗୁଆ ହେଇ ପ୍ରଚାର କରିବି ଏବଂ ଲଢ଼େଇ କରିବି, ଜନସମର୍ଥନ ଏକଜୁଟ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିବି। ଆମେ ମହାଭାରତ ପଢ଼ି ଜାଣିଛୁ, ଦୁଷ୍ଟମାନଙ୍କର ଯେତେ ଶକ୍ତି ପ୍ରବଳ ଦେଖାଗଲେ ମଧ୍ୟ ପରାଜିତ ହୁଅନ୍ତି। ଏଥିରେ ଆମେ ଦେଖିଲୁ, ଏବେ ଯିଏ ପ୍ରାର୍ଥୀ ହେଇଛନ୍ତି ସେଇ ଦଳର କର୍ମୀମାନେ, ନେତାମାନେ ତାଙ୍କୁ ବିରୋଧ କରିଥିଲେ ଏବଂ ତାଙ୍କ ସହିତ ଏକ ଭାଲୁ ସାମିଲ ହୋଇଛନ୍ତି ନୂଆ କରି। ଆଉ କଥାରେ ଅଛି, ମୋ ଜେଜେମା କହେ, ଭାଲୁ ସଙ୍ଗେ କଲେ ଭାବ, ରାମ୍ପୁଡ଼ା କାମଳା କେବଳ ଲାଭ। ସେହି ତାଙ୍କର ପତନର କାରଣ, ମୁଖ୍ୟ କାରଣ ହେବେ। ନା, ମୁଁ ସେମିତି ନିର୍ଦ୍ଦିଷ୍ଟ କହିବି ନାହିଁ, ଆପଣମାନେ ଠିକ୍ ଭାବରେ ବୁଝିଛନ୍ତି।
Bureau report, Om TV Odia.